ହ୍ୟାଲୋ ସାଙ୍ଗମାନେ, ଆସ ଆମେ ରାନ୍ଧମା ମହି ଆମ୍ବିଲ୍ ନଳିତା ଶାଗ ଆଉ କଦଳୀ ଭଜା। ଦେଖୁନ୍, ମୁଇଁ ଏଇଟା ଗଞ୍ଜରେ ପାଏନ୍ ଗରମ କରିଥିଲି, ଏଥିରେ ହଳଦୀ ଦେଲି। ହଳଦୀ ପାଏନ୍ ଫୁଟିଲା। ଇଆଡ଼େ ପରିବା କାଟିକରି ମୁଇଁ ରଖିଥିଲି, ମାଖନ୍, ବାଇଗଣ ଆଉ ସାରୁ। ଏଥିରେ ମାଖନ୍, ବାଇଗଣ, ସାରୁକେ ଲଗେଇଦେମା। ଦେଖୁନ୍, ମହି ଆମ୍ବିଲ୍ ତ ବହୁତ ଜଣ ରାନ୍ଧୁଥିବେ, ଯାହା ଯାହାକି ପସନ୍ଦ ଲାଗ୍ସି ରାନ୍ଧୁଥିବେ, ମୋତେ ବି ଭଲ୍ ଲାଗ୍ସି। ଦେଖୁନ୍, ତାର୍ ଉପରେ ମୁଇଁ ନୁନ୍ ଦେଲି। ଯେ ଯେତ୍କି ପରିମାଣରେ ନୁନ୍ ଖାଏସନ୍ ସେତ୍କି ପରିମାଣରେ ନୁନ୍ ଦେବେ। ତାପରେ ଟିକେ ଢାପିଦେମା, ପରିବାଟା ଭଲସେ ସିଝବା। ଦେଖୁନ୍, ସବୁ ଫୁଟିଗଲା, ସିଝିଲା କି ନାଇଁ ଯେ ଟିକେ ଦେଖ୍ମା। ଆଉ ଟିକେ ଢାପିଦେମା। ଇହାଦେ ଟିକେ ଦେଖ୍ମା ସିଝିଲା କି ନାଇଁ, ପରିବାକେ ଟିକେ ଟାଇମ୍ ଦେଖ୍ମା। ଦେଖୁନ୍, ଗରମ ଅଛି, ଥାଲିରେ ଟିକେ ଦେଖ୍ମା। ଆଉ ଟିକେ ସିଝବା, ଆଉ ଟିକେ ଢାପିଦେମା। ଦେଖୁନ୍, ପରିବାଟା ସିଝିଗଲା। ତାର୍ ଉପରେ ମୁଇଁ ପାତଲଘଣ୍ଟା କାଟିକି ରଖିଥିଲି, ଲାଲ୍ ଲାଲ୍ଟା ଦେଇଦେଲି। ଲାଲ୍ ଲାଲ୍ ପାତଲଘଣ୍ଟା ଆମିଲରେ ଦେଲେ ପାତଲଘଣ୍ଟାଟା ଲାଲ୍ ଥିସି ଯେ ଆମିଲଟା ସୁନ୍ଦର ଦିଶସି। ଦେଖୁନ୍, ପାତଲଘଣ୍ଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ପାତଲଘଣ୍ଟାଟା ସିଝିଗଲା। ତାପରେ ଟିକେ ତାକେ ବେଲାଲା, ଟିକେ ବେଲାଲା ବାଗିର୍ କରିଦେମା। ବେଲାଲା ବେଲା ବାଗିର୍ କରିଦେଲେ ମିଶିଯିବା। ଦେଖୁନ୍, ଇଆଡ଼େ ମହିକେ ଆମେ ରେଡ଼ି କର୍ମା। ମହିରେ ମୁଇଁ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ଦେଖୁନ୍, ସେଥିରେ ପିଠଉ ଟିକେ ଦେମି। ଏଇଟା ମୁଇଁ ଅରୁଆ ଚାଉଳ, ଲେସୁନ୍, ମିର୍ଚା, ଶୁଖା ମିର୍ଚା ଆଉ ଜିରା କରି ବାଟି କରି ରଖିଥିଲି। ତାକେ ଭଲସେ ପିଠଉଟାକେ ମହିରେ ଭଲସେ ମିଶାମା। ଦେଖୁନ୍, ତାପରେ ସେଟା ଫୁଟଲାରେ ସେଟାକେ ଦେମା। ସେଟା ଫୁଟୁଥିବା, ଭଲସେ ନାଇଁ ଘାଣ୍ଟିଲେ ତଲେ ଲଟକି ଯାଏସି। ଭଲସେ ଟିକେ ଘାଣ୍ଟି ଦେମା। ଟିକେ ମୋଟା ହେଇଗଲା, ଏଥିରେ ଟିକେ ପାଏନ୍ ଦେମା। ଆଉ ଟିକେ ପାଏନ୍ ଦେଇଦେମା, ଟିକେ ପତଲା ହେବା। ଯେ ଯେନ୍ତା ଆମିଲ୍ ମୋଟା ପତଲା ଖାଏସନ୍ ସେ ପରିମାଣରେ ପାଏନ୍ ଟିକେ ଦେବେ। ଦେଖୁନ୍, ଇହାଦେ ଭଲ୍ ହେଲା। ଏଟା ଟିକେ ଫୁଟିଯିବା, ମହିର କଞ୍ଚା ବାସ୍ନାଟା ପଲେଇଯିବା। ଦେଖୁନ୍, ଟିକେ ଢାପିଦେମା, ଆମିଲଟା ଫୁଟବା। ଇଆଡ଼େ ମୁଇଁ ଗ୍ୟାସ୍ ଜାଲିକରି କରେଇ ବସାଲି। ଆମିଲର ପରଜନାଟା ରେଡ଼ି କର୍ମା। ଏଥିରେ ତେଲ୍ ଦେଲି। ଏଥିରେ ଶୁଖା ମିର୍ଚା, ପଞ୍ଚଫୁଟନ୍ ଆଉ ମେସିଙ୍ଗା ପତର୍ ପକାମା। ଦେଖୁନ୍, ତେଲ୍ ଗରମ ହଉଛେ। ତାପରେ ଏଥିରେ ମୁଇଁ ପଞ୍ଚଫୁଟନ୍ ଟିକେ ଦେମି। ଦେଖ, ପଞ୍ଚଫୁଟନ୍ ଟିକେ ଦେଇଦେଲି। ଇଆଡ଼େ ମିର୍ସିଙ୍ଗା ପତର୍ ଏଟା ଅଛେ, ସିଆଡ଼େ ଆମ୍ବିଲଟା ଫୁଟୁଛେ। ଦେଖୁନ୍, ପଞ୍ଚଫୁଟନଟା ଫୁଟିଗଲା, ସେଥିରେ ମିର୍ସିଙ୍ଗା ପତର ଦେଇଦେମା, ଫେର୍ ଶୁଖା ମିର୍ଚା ଦେମା। ଦେଖୁନ୍, ଟିକେ ଭଲସେ ଭାଜି ହେଲେ ମିର୍ଚାଟା ଆମିଲରେ ସାନିକରି ଖାଇଲେ ଟେଷ୍ଟ ଲାଗ୍ସି। ଦେଖୁନ୍, ମିର୍ସିଙ୍ଗା ପତରର ବାସ୍ନାରେ ଆମିଲଟା ଭଲ୍ ଲାଗ୍ସି। ପଞ୍ଚଫୁଟନ୍, ମିର୍ସିଙ୍ଗା ପତର, ଶୁଖା ମିର୍ଚା ପର୍ଝନାଟା ଆମିଲରେ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍ କେନ୍ତା ଦିଶୁଛେ ଆମିଲ। ଏଥିରେ ଧନିଆ ପତର ଥିଲେ ବି ଟିକେ ପକେଇଦେଲେ ଭଲ୍ ଲାଗ୍ସି। ଦେଖୁନ୍, ମହୀ ଆମ୍ବିଲ୍ ରେଡ଼ି ହେଇଗଲା। ଯାହା ଯାହାକେ ପସନ୍ଦ ଲାଗ୍ସି ଏନ୍ତା ରାନ୍ଧବେ, ଖାଇ ଦେଖିବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତାପରେ ଯିମା ଆମେ ରାନ୍ଧମା ନଲତା ଶାଗ୍। ଦେଖୁନ୍, କରେଇ ଗରମ ହେଲା, ସେଥିରେ ଦେଲି ତେଲ୍। ତାପରେ ମୁଇଁ ପିଆଜ କାଟିକରି ରଖିଛେଁ, ଦେଖୁନ୍। ତାପରେ ଏଥି ସୋରିଷ ଟିକେ ଦେମା। ସୋରିଷ ଫୁଟିଲା, ତାପରେ ସେଠି ପିଆଜ ପକାମା। କିଏ କିଏ ଲେସୁନ୍ ଦେଇକରି ବି ରାନ୍ଧସନ୍, ଯାର୍ ଯେନ୍ତା ପସନ୍ଦ ହେନ୍ତା ରାନ୍ଧି ପାରନ୍। ଏଥିରେ ମିର୍ଚା ଗୋଟେ, ଶୁଖା ମିର୍ଚାଟେ ଖୁଣ୍ଟି କରି ଦେଇଦେମା। ଟିକେ ଭାଜି ହେଇଯିବା। ଇଆଡ଼େ ନଲତା ଶାଗ୍ ମୁଇଁ ଧୋଇକରି ରଖିଛେଁ। ଦେଖୁନ୍, ପୁରା ଫ୍ରେଶ୍ ନଲତା ଶାଗ୍ ଆମେ ରାନ୍ଧମା। ଲଗେଇଦେଲି, ଟିକେ ଘାଣ୍ଟି ଦେମା। ତାପରେ ନୁନ୍ ଟିକେ ଦେମା। ଦେଖୁନ୍, ଟିକେ ଘାଣ୍ଟି ଦେଲି, ତାର୍ ଉପରେ ନୁନ୍ ଦେମି। ଯିଏ ଯେତ୍କି ପରିମାଣରେ ନୁନ୍ ଖାଏସନ୍, ସେହି ପରିମାଣରେ ନୁନ୍ ଦେବେ ଆଉ ରାନ୍ଧବେ। ଦେଖୁନ୍, ସେଠି ପାତଲଘଣ୍ଟା ଟିକେ ଦେମା। ପାତଲଘଣ୍ଟା ଟିକେ ଦେଲେ ନଲତା ଶାଗରେ ଭଲ୍ ଲାଗ୍ସି। କିଏ କିଏ ଆମ୍ବୁଲ୍ ବି ଦେସନ୍, ତେତେଲ୍ ବି ଦେସନ୍, କିଏ କିଏ ସାଦା ବି ରାନ୍ଧସନ୍। ଦେଖୁନ୍, ତେରୁ ମୁଇଁ ତାୱା ବସାଲି। ତାୱା ଗରମ ହଉଥାଉ, ଇଆଡ଼େ ମୁଇଁ କଦଲୀ କାଟିକରି ହଳଦୀ ଟିକେ ସାନିକରି ରଖିଥିଲି, ନାହେଲେ କଲା ହେଇଯାଏସି। ହଳଦୀ ଦେଇଦେଲେ କଦଲୀଟା ଭଲସେ ରହେସି। ଦେଖୁନ୍, ସେଠି ନୁନ୍ ଦେଲି। ତେରୁ ଏଥିରେ ପିଠଉ ଟିକେ ଦେମା। ଯେନ୍ ଆମିରେ ଦେଇଥିଲି ପିଠଉ ମୁଇଁ ରଖିଥିଲି। ଦେଖୁନ୍, ସେ ପିଠଉ ଟିକେ ଦେଲି। ତାକେ ଟିକେ ଭଲସେ ସାନିଦେମା। ସିଆଡ଼େ ତାୱା ଗରମ ହଉଛେ। ତାୱା ଗରମ ହେଲା, ସେଥିରେ ତେଲ୍ ଦେଲି। ତେଲ୍ ଟିକେ ଗରମ ହେବା, ତାପରେ କଦଲୀ ସେଠି ଦେମା। ଗୋଟେ ଗୋଟେ କରି ଲଗେଇଦେମା ସାଇଜ୍ କରି। ଦେଖୁନ୍, ଯାହା ଯାହାକେ କଦଲୀ ଭଜା ଭଲ୍ ଲାଗ୍ସି, ଭାଜିକରି ଖାଇ ଦେଖିବେ ଆଉ ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, କଦଲୀ ଭଜା, କଦଲୀ ଭଜାକେ ଉଲ୍ଟେଇ ଦେମା। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା। କଦଲୀ ଭଜା, ମହି ଆମ୍ବିଲ୍ ଆଉ ନଲତା ଶାଗ୍, ଏଇଟା ଖରାଦିନେ ପଖାଳରେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଯେନ୍ ଯେନ୍।